ଥିଲା ବିପଦ। ସାମାନ୍ୟ ମର୍କଟ ହୋଇ ତା ସାହସ ମଧୁବନ ପଶି ତୋଟା ଭାଙ୍ଗି ଲକ୍ଷ ଲକ୍ଷ ସେନା ସହ ମୋର ପୁତ୍ର ଅକ୍ଷୟକୁ କରିଛି ବିନାଶ। ସେଇ କଥା ମନେ ପଡ଼ିଗଲେ ଭାଙ୍ଗିଯାଏ ସବୁ ଦମ୍ଭାସନ। ଯୁଦ୍ଧ କ୍ଷେତ୍ରେ ଯାଇଥିଲେ ପୁତ୍ର ଇନ୍ଦ୍ରଜିତ, ଏପର୍ଯ୍ୟନ୍ତ ନ ମିଳେ କିଛି ସମ୍ବାଦ।
ଜୟ ମହାମଣି ଲଙ୍କପତି ବୀର ଜୟ ମହାମଣି ଲଙ୍କପତି ବୀର।
ପିତାଶ୍ରୀ, ପ୍ରଣାମ। ଏଇ ଦେଖନ୍ତୁ ପିତା, ସାମାନ୍ୟ ମର୍କଟକୁ କରିବା ବନ୍ଧନ ଆଣିଅଛି ଶ୍ରୀଚା ମୁକୁତବ।
ପୁତ୍ରରେ।
ପିତା, ପିତା, ପିତା।
ତାର ଯୋଗ୍ୟ ପୁତ୍ର ତୁଇ। ଯା ପୁତ୍ର, ଆନନ୍ଦ କରିବ ବିଶ୍ରାମ। ଦୂତ। କାଳକୁ ଆସିছে ଠାକୁର, ଆସିছে ଠାକୁର, ଆସିছে ଠାକୁର।
ଏ ମୂର୍ଖ, ତୋ ଆଗରେ କହିବି ତୁମେ ଚାନ୍ଦର ରାଜା ଲାଗି କହିବି। ଏ ଶତ୍ରୁ, ଯାହା ମୁଁ କହୁଛି ଶୁଣ। ଆରେ ଅକ୍ଷୟ ମୁଁ ଦେଖ ଦୂତ। ସ୍ୱୟଂ ବିଶ୍ରମ ତାର ରାମଚନ୍ଦ୍ର ରୂପେ ତାହାଙ୍କର ଦୈବଦୂତ ଯେ ମୁଖ ଘାତ ଛିଡ଼ି ପାରେ ମେରୁଆ ଦିଗି।
ସାମାନ୍ୟ ପୂଜାରୀ ଦଶାନନ୍ଦ। ଆରେ ମୃତ୍ୟୁକୁ ନାହିଁ ତର।
ଆରେ କହତନେ ବୋଲଇଲେ ପବନ ନନ୍ଦନରେ ସାଗର ଏ ରାକ୍ଷସ, ଯେଉଁ ବାଳି ବୀର ତତେ ଜାଗିଥିଲା ତାକେ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଛଳରେ ହୋଇଛି ବିନାଶ। ସେହିପରି ପ୍ରଭୁଙ୍କର ମଣିକୁ ଆଣିଅଛୁ ହରି, ଅଳ୍ପ ଦିନ ମଧ୍ୟେ ଯିବୁ ସମାନ ଆଳୟ। ସୁତନ କହୁଛେ କରୁଅଛି ହସି, ରାମ ସୁଗ୍ରୀବ ଚନ୍ଦ୍ର ଦୁହେଁ ଭଗବତୀ।
ଅମର କଲେ ଥିଲା ଅମୂଲ୍ୟ ମାଣିକ, କିନ୍ତୁ ତାହାକୁ ଆଣି ଯାଉଛୁ ଅଙ୍କରେ ରତନ ପରି ହୋଇଥିଲା ସ୍ଥିର, ଆମ୍ଭେ ତାହାକୁ ଆଣି ଅଣୁଛୁ
ଏ ନିର୍ବୋଧ ମର୍କଟ, ହରିକୁ ମାରିବା ହୋଇছে ସମ୍ଭବ, ହୋଇছে ସମ୍ଭବ। ওই দূর পুষ্টে ପୁଷ୍ଟେ ପୁରିଲା ସନ୍ତାନ ସନ୍ତାନ ପରି ଉପସ୍ଥିତ ରଖିଦେଲା ନେଇ, ରଖିଦେଲା ନେଇ ଅରଣ୍ୟ ବାଗରେ।
ଆରେ ଏମନ୍ତ କହି କହେ ପବନ ନନ୍ଦନ ରେ ପବନ ନନ୍ଦନ। ଆରେ ଆୟୁଷ ସଚଳ ପର ବିଚଳିତ ମନ, ବିଚଳିତ ମନ। ଆରେ ନିଶ୍ଚୟ ଯାହାର ବର ଭାଷା ଗୋଟେ ବାମରେ, ଭାଷା ଗୋଟେ ବାମ। ତୋହରିଲ ବାପା ନେବାକୁ ମୋକ୍ଷମ, ଆରେ ନେବାକୁ ମୋକ୍ଷମ। କୋଠରେ ବହି ଛତିର ଭୂଷାଣି, ଛତିର ଭୂଷାଣି। ନିୟମ କରିନ ତୋତେ ମାରିବାର ପାଇଁ, ତୋତେ ମାରିବାର ପାଇଁ। ହେ ଜଗନ୍ନାଥ ପ୍ରଭୁ ଦେଇନାହାନ୍ତି ନିର୍ଦ୍ଦେଶ ବଧିବାକୁ ତୋତେ, ସମସ୍ତରେ ମାରିବା ପାଇଁ କରିଛନ୍ତି ପଣ। ନଚେତ୍ ମୋ ସନ୍ମୁଖେ କହୁଥାନ୍ତୁ ବଢି ବଢି କଥା।